ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ସ୍ନାନଯାତ୍ରା, ରଥଯାତ୍ରାର ନୀତିକାନ୍ତି ସହ ରାଜେନ୍ଦ୍ରଭିଷେକଠାରୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ନୀତିକାନ୍ତିର ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ପୂର୍ବରୁ ଶ୍ରୀମନ୍ଦିର ଛତିଶା ନୀଯୋଗ ଓ ନୀତି ସବ କମିଟିର ନୀତି ନିର୍ଘଣ୍ଟକୁ ପରିଚାଳନା କମିଟିରେ ଅନୁମୋଦନ କରାଯାଇଛି। ସେହିପରି ଶ୍ରୀମନ୍ଦିର ସେବାୟତ ପିଲାଙ୍କ ପାଇଁ ହେବାକୁ ଥିବା ଗୁରୁକୁଳ ଆସନ୍ତା 2024-25 ମସିହା ସୁଦ୍ଧା ସାରି ପାଠପଢ଼ା କିଭଳି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଣିକି ମହାପ୍ରଭୁଙ୍କଠାରେ ଲାଗି ହେବାକୁ ଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେବ। ପୂର୍ବରୁ ଖଣ୍ଡୁଆ ପ୍ରସ୍ତୁତ ବେଳେ ରେଶମ ପୋକଗୁଡ଼ିକ ମରିଯାଉଥିଲେ। ହେଲେ ଏବେ ଏକ ନୂଆ ବୈଷୟିକ ଜ୍ଞାନ କୌଶଳରେ ଏହା ପ୍ରସ୍ତୁତ ହେବ। ରେଶମ ସୂତା ପ୍ରସ୍ତୁତ ବେଳେ ରେଶମ ପୋକ ମରିବ ନାହିଁ। ଫଳରେ କୌଣସି ଜୀବ ହତ୍ୟା ବିନା ଏହି ନୂଆ ଗୀତ ଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ ହେବ, ଯାହାକି ମହାପ୍ରଭୁଙ୍କଠାରେ ଲାଗି ହେବ। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ଶୀଘ୍ର ଶେଷ ହେବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରି ଫେରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେହିପରି ଶ୍ରୀମନ୍ଦିରର ଥିବା ବିଭିନ୍ନ ସମସ୍ୟା କିଭଳି ଦୂର ହେବ, ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମଧ୍ୟ ଆଗାମୀ ଦିନରେ ବିଭିନ୍ନ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ। ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି।
ଦେଖନ୍ତୁ, ଆଜି ପରିଚାଳନା ମନ୍ଦିର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଲା। ଗଜପତି ମହାରାଜ ଯେହେତୁ ଦେଶ ବାହାରେ ଅଛନ୍ତି, ସେଥିପାଇଁ ମୁଁ କାର୍ଯ୍ୟକାରୀ ଅଧ୍ୟକ୍ଷ ହିସାବରେ ଆଜି ମନ୍ଦିର ପରିଚାଳନା ବୈଠକର ଅଧ୍ୟକ୍ଷତା କରିଥିଲି ଏବଂ ସେଠି ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଟା ଆଲୋଚନା ହେଲା ଏବଂ ଆଜି ତାକୁ ଫାଇନାଲ୍ କରାଗଲା, ସେଇଟା ହେଉଛି ସ୍ନାନ ଯାତ୍ରା ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ କୁ ଆଜି ପରିଚାଳନା କମିଟି ତା'ର ଅନୁମୋଦନ କଲେ। ଆଉ ଆଗରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ତାହା ଆଗରୁ ଆଲୋଚିତ ହୋଇ ପ୍ରସ୍ତାବ ହୋଇଥିଲା। ତା ମାନେ ବର୍ତ୍ତମାନ ତ ଯେହେତୁ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଆମର ଆଶା କରୁଛୁ ଆଉ ଅଳ୍ପ ଦିନ ଭିତରେ ସେ ପରିକ୍ରମା କାମ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ସେ ବାହାରର ସୌନ୍ଦର୍ଯ୍ୟକରଣ ସହିତ ଏଠି ଯେଉଁ ଭକ୍ତମାନଙ୍କର ଯେଉଁ ଯିବା ଆସିବାଟାକୁ ଆମେ ଶୃଙ୍ଖଳିତ କରିବା। ତେଣୁ ଭିତରେ କେମିତି ତାକୁ ଆହୁରି ଭଲ ଶୃଙ୍ଖଳିତ କରାଯିବ, ସୁବ୍ୟବସ୍ଥିତ କରାଯିବ, ଯାହାଫଳରେ ଭକ୍ତମାନଙ୍କ ଭିତରେ ଗୋଟେ ଭଲ ଭକ୍ତିଭାବ ଆସିବ, ସେ ସମ୍ପର୍କରେ ମ୍ୟାନେଜିଂ କମିଟି 2-3 ଥର ବସି ଭିତର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବେ, ନିଷ୍ପତ୍ତି ନେବେ। ସେଥିପାଇଁ ଆଜି ପ୍ରସ୍ତାବ ଆସିଥିଲା ଏବଂ ଆଗାମୀ ଦିନମାନଙ୍କରେ ମୁଖ୍ୟ ପ୍ରଶାସକ ତାକୁ ବୈଠକ ଡାକିବେ ଏବଂ ବୈଠକରେ ଗୋଟେ ଯେଉଁ ଆଶା ରହିଛି ଯେ ମାନେ ଇଏ ଅନୁରୋଧ କରାହେଇଛି, ମୁଁ ମଧ୍ୟ ଆସିକି ସେ ବୈଠକ ଗୁଡ଼ାରେ ଯୋଗ ଦେବି। ତା ସହିତ ଆଜି ଆଉ ଗୋଟେ ଭଲ ଜିନିଷ ହେଇଛି ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ସରକାରଙ୍କର, ସେଠି ଆମର ଯେ ନିର୍ଦ୍ଦେଶକ ଅଛନ୍ତି ଶୋଭନ କୃଷ୍ଣ ସାହୁ, ତାଙ୍କର ସେ ପ୍ରଥମେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆରମ୍ଭ କରିଥିଲେ। ଏବେ ବିଭାଗ ତରଫରୁ ଗୋଟେ ଚେଷ୍ଟା କରାଯାଇଛି। ଠାକୁରଙ୍କ ପାଖରେ ଆମେ ଯେଉଁ ସିଲ୍କ ବସ୍ତ୍ର, ରେଶମ ବସ୍ତ୍ର ଯେଉଁ ଲଗାଏ, ସେ ବସ୍ତ୍ର ଯେଉଁ ତିଆରିର ପ୍ରଣାଳୀଟାକୁ ଟିକେ ପରିବର୍ତ୍ତନ କରି ଗୋଟେ ନୂଆ ପ୍ରଣାଳୀର ବସ୍ତ୍ର ଏବେ ଆମେ ଲଗେଇବା ପାଇଁ ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ସେଟ୍ ଏବେ ଆରମ୍ଭ କରୁଛୁ। ସେଇଟା ହେଉଛି ଯେ ଆମେ ଯେତେବେଳେ ରେଶମ କୋଷା ଭିତରୁ ରେଶମ ବାହାର କରୁ, ଆମେ ସେ ରେଶମ ପୋକଟିକୁ ସେ ପ୍ରୋସେସ୍ରେ ମରିଯାଏ। କିନ୍ତୁ ଏବେ ଗୋଟେ ନୂଆ ପ୍ରୋସେସ୍ କରାହେଉଛି, ଯେଉଁ ପ୍ରୋସେସ୍ରେ ରେଶମ ପୋକଟି ମରିବ ନାହିଁ, ରେଶମ ପୋକଟିକି ବାହାର କରିଦିଆଯିବ ଏବଂ ଯେଉଁ ଥ୍ରେଡ଼ଟା ବାହାରିବ ସେଇ ଥ୍ରେଡ଼ରେ ଆମେ ଠାକୁରଙ୍କର ବସ୍ତ୍ର ତିଆରି କରିବା ଗୋଟେ ପ୍ରଥମ ପ୍ରଚେଷ୍ଟା କରିଛୁ। ଏବଂ ଆଜି ସେଇ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ଗୋଟେ ଆଜି ଏଠି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ସାମ୍ନାରେ ତାକୁ ଦେଖାଗଲା ଏବଂ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ବହୁତ ଭଲ କଥା, କାରଣ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗୋଟେ ବସ୍ତ୍ର ଲାଗିବ, ସେଇ ବସ୍ତ୍ର ଯେଉଁ ଲାଗୁଛି ସେଥିରେ ଯେଉଁମାନେ ସେ ରେଶମ ସୂତାଟିକୁ ତିଆରି କରିଛନ୍ତି ସେମାନଙ୍କର ଜୀବନ ଯେତେବେଳେ ଯାଉଛି, ତାକୁ ଆମେ ଆଜି ଗୋଟେ ନୂଆ ଟାଇପ୍ର ଫିଲିଂ ଆସିଛି ଯେ ବିନା ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ସେଇ ଯେଉଁ ପ୍ରଚେଷ୍ଟାଟି ହେଇଛି ତାକୁ ସମସ୍ତେ ଆଜି ବହୁତ ପ୍ରଶଂସା କଲେ ଏବଂ ଆମେ ତାକୁ ସାତ୍ୱିକ ରେଶମ କୁହାଯାଇପାରେ, କରୁଣା ରେଶମ କୁହାଯାଇପାରେ ତାକୁ। ଆମେ ମାନେ ବେସିକାଲି ଦେଖିଲେ ବିନା ହିଂସାରେ ସେ ରେଶମଟି ହେଇଛି, ଯେଉଁଟା ଅହିଂସା ସିଲ୍କ ମଧ୍ୟ ଲୋକ କହନ୍ତି। କିନ୍ତୁ ଅହିଂସା ଯେହେତୁ ଗୋଟିଏ ବ୍ରାଣ୍ଡ ନେମ୍ ଅଲଗା ଜାଗାରେ ରେଜିଷ୍ଟର୍ଡ଼ ହେଇଯାଇଛି, ଆମେ ସେ ଶବ୍ଦ କହିବାନି। ତେବେ ତେଣୁ ଆମେ ବିନା ପୋକମାନଙ୍କୁ ନ ମାରିକି ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆଟି ସୃଷ୍ଟି ତିଆରି କରାହେଇଛି। ସବୁ ଚାରିଦ୍ୱାର ବନ୍ଦ ହେବ ନ ହେବ ତା ଭିତରେ ଆମେ ଆଲୋଚନା କରିବା। କଥା ହେଉଛି ଯେ ଚାରିଦ୍ୱାର ବନ୍ଦ ହେଲେ ବି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ତ ମୁଖ୍ୟ ମନ୍ଦିରକୁ ତ ଏଣ୍ଟ୍ରି ଗୋଟିଏ।
ଆଗାମୀ ଦିନରେ ଏନେଇ ବିଶେଷ ଆଲୋଚନା କରାଯାଇ ଯାହା କିଛି ପଦକ୍ଷେପ ନିଆଯିବ। ସେହିପରି ପୁରୀ ବାସିନ୍ଦାଙ୍କୁ ସ୍ୱତନ୍ତ୍ର ଏକ ଦ୍ୱାରରେ ପ୍ରବେଶ ଅନୁମତି ନେଇ ଆଗାମୀ ଦିନରେ ଆଲୋଚନା କରାଯାଇ ନିଷ୍ପତ୍ତି ହେବ। ସେହିପରି ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବକୁ ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ପର୍ବପର୍ବାଣୀରେ ଅନେକ ନୀତି ରହୁଛି। ସେହିପରି ପୂର୍ବ ଅପେକ୍ଷା ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ଯଥେଷ୍ଟ ବୃଦ୍ଧି ପାଇଛି। ଏଣୁ ମହାପ୍ରଭୁଙ୍କ ନୀତି ସହ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କ ନୀତି ବିଳମ୍ବ ହେଉଛି। ତେବେ ଆଗାମୀ ଦିନରେ ଏହା କିଭଳି ଶୃଙ୍ଖଳିତ ହେବ ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।